ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ 19କୁ। ତ ମ୍ୟାଥମେଟିକ୍ସ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆମର ହେଲା କ୍ଲାସ୍ 2। ଠିକ୍ ଅଛି। କ୍ଲାସ୍ 1 ଆମେ ଏପି ଏବଂ ଜିପି ଉପରେ ଆମେ ଡିଟେଲ୍ କନସେପ୍ଟ ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ସଲ୍ୟୁସନ୍ କାଢ଼ି ସାରିଛେ। ତ ଏଇଟା ହେଉଛି ଆମ କ୍ଲାସ୍ 2, ଭିଡ଼ିଓ ନମ୍ବର 2, ଯାହାକି ଆମେ ପ୍ରୋବାବିଲିଟି ବା ସମ୍ଭାବ୍ୟତା ଉପରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ ଯେଉଁମାନେ ବି କ୍ଲାସ୍ 1 ଦେଖିନାହାନ୍ତି ବା ଏପି ଏବଂ ଜିପି ପୁରା କନସେପ୍ଟ, ଡିଟେଲ୍ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ I ବଟନ୍ରେ ଅଛି, ଯାଇକି ଦେଖିପାରିବେ। ଠିକ୍ ଅଛି। ତ କ୍ଲାସ୍ 2ରେ ଆଜି ଆମେ କ'ଣ କରିବା? ପ୍ରୋବାବିଲିଟିକୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ଅପକମିଂ ଯେଉଁ ରିସେଣ୍ଟ ଆମର ଏକ୍ଜାମ୍ ହେଇଥିଲା ଏଏସ୍ଓରେ, ଆପଣ ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କର ପ୍ରୋବାବିଲିଟି ଉପରେ ହିଁ ଆପଣଙ୍କୁ ପଚାରିଥିଲା। ତ ସାୟଦ ଆପଣଙ୍କୁ ନେକ୍ସଟ ଯେଉଁ ଅପକମିଂ ଏକ୍ଜାମ୍ ଗୁଡ଼ିକ ଅଛି, OSSSC ହଉ, OSSSC ହଉ କିମ୍ବା OPSC ଓମାସ ହଉ, ତାହେଲେ ମଧ୍ୟ ଆପଣଙ୍କୁ ପ୍ରୋବାବିଲିଟି ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ଦେଇପାରେ। ଠିକ୍ ଅଛି। ତ ପ୍ରୋବାବିଲିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, କିଛି କଷ୍ଟ ନୁହଁ, ବହୁତ ସହଜ ଚାପ୍ଟରଟି, କନସେପ୍ଟ ମଧ୍ୟ ବହୁତ କମ୍ ଅଛି। ତ ଆଜିର ଗୋଟେ ଭିଡ଼ିଓ ଆମେ ତାକୁ କମ୍ପ୍ଲିଟ୍ କରିଦେବା, ପୁରା ଡିଟେଲ୍ କନସେପ୍ଟ ସହିତ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମଧ୍ୟ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ କ୍ଲାସ୍ ଷ୍ଟାର୍ଟ କରିବାର ଏତିକି କହିବି କି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। କାରଣ ଆମେ ଯାହା ବି ଓଡ଼ିଆ ଗ୍ରାମାର ଆମେ ପଢ଼ଉଛୁ, ଯାହା ବି ମ୍ୟାଥମେଟିକ୍ସ ପଢ଼ଉଛୁ, ତାର ଡିଟେଲ୍ କୁଇଜ୍ ଆମେ ରାତି 7ଟା ଏବଂ 8ଟାରେ ଆମେ କଣ୍ଡକ୍ଟ କରୁଛୁ, ଯାହାଫଳରେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେ କୁଇଜ୍ରେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଡେରି ନ କରି। ପ୍ରୋବାବିଲିଟି ମାନେ କ'ଣ? ଆମେ ପ୍ରୋବାବିଲିଟି ବା ସମ୍ଭାବ୍ୟତା ଆମେ ସ୍କୁଲ ପଢ଼ି ପଢ଼ି ଆସୁଛୁ। ମୁଁ ଜାଣିବାରେ ପାଖ ଆପଣଙ୍କର 10th କ୍ଲାସ୍ରେ ଆମର ପ୍ରୋବାବିଲିଟି ଥିଲା। ତ ପ୍ରୋବାବିଲିଟି ମାନେ କ'ଣ? ଠିକ୍ ଅଛି। ପ୍ରୋବାବିଲିଟି ମାନେ କ'ଣ? ପ୍ରୋବାବିଲିଟି ମାନେ, probability is a concept which numerically measures degree of certainty of the occurrence of events. Probability ମାନେ ହେଉଛି ଗୋଟେ କନସେପ୍ଟ, ଯୋଉଟାକି ଯଦି ଆମେ ଗୋଟେ ଇଭେଣ୍ଟକୁ ଅର୍ଗାନାଇଜ କରୁଛୁ, ସେଥିରୁ କିଛିଟା ଆଉଟକମ୍ ଯୋଉ ବାହାରେ, ଠିକ୍ ଅଛି, କିଛିଟା ଆଉଟକମ୍ ଯୋଉ ବାହାରେ, ତାର ସମ୍ଭାବ୍ୟତାକୁ ଆମେ ପ୍ରୋବାବିଲିଟି ବୋଲି କହିଥାଉ। ଠିକ୍ ଅଛି। ମାନେ ଯଦି ଆମେ ଇଭେଣ୍ଟକୁ ଅର୍ଗାନାଇଜ କରୁଛୁ, ମନେକର ଆମେ ଗୋଟେ କଏନକୁ ଆମେ ମନେକର ଟସ୍ କଲେ, ତ କଏନକୁ ଟସ୍ କଲା ପରେ ଆମର ସେଥିରୁ କିଛି ରେଜଲ୍ଟ ବାହାରିବ। ଯୋଉ ରେଜଲ୍ଟ ବାହାରୁଛି, ତାକୁ ଆମେ ପ୍ରୋବାବିଲିଟି ବୋଲି କହିଥାଉ। ଠିକ୍ ଅଛି। ତ ପଜିଟିଭ ରେଜଲ୍ଟ ବାହାରିବ, ନେଗେଟିଭ ରେଜଲ୍ଟ ମଧ୍ୟ ବାହାରିବ। ତ ପଜିଟିଭ ରେଜଲ୍ଟ ବାହାରିବାର କେତେ ସମ୍ଭାବନା ଅଛି, ତାକୁ ଗଣନା କରିବାରେ ବା ତାକୁ ଆମେ ଯେଉଁ ନ୍ୟୁମେରିକାଲ ହିସାବରେ ଆମେ ରିପ୍ରେଜେଣ୍ଟ କରିଥାଉ, ତାକୁ ଆମେ ପ୍ରୋବାବିଲିଟି ବୋଲି କହିଥାଉ। ଏବଂ କେତେ ନେଗେଟିଭ ବାହାରିବ, ତାକୁ ଆମେ ଯେଉଁ ନ୍ୟୁମେରିକାଲ ବା ନମ୍ବର ହିସାବରେ ଆମେ ତାକୁ ପ୍ରକାଶ କରିଥାଉ, ତାକୁ ଆମେ ପ୍ରୋବାବିଲିଟି ବୋଲି କହିଥାଉ। ଫର ଏକ୍ଜାମ୍ପଲ, ଯଦି ଆମେ ଗୋଟେ କଏନକୁ ଟସ୍ କଲେ, ଆମର କ'ଣ କ'ଣ ଆସିବ? ଏଇଟା ଆମର ହେଡ୍ ଆସିପାରେ, ନହେଲେ ଟେଲ୍ ଆସିପାରେ, ଦୁଇଟା ବ୍ୟତୀତ କିଛି ବି ଆସିବନି। ଯଦି ଆମେ ଗୋଟେ କଏନକୁ ଟସ୍ କରିବା, ତାହେଲେ ଆମର ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ତ ହେଡ୍ କିମ୍ବା ଟେଲ୍। ତ ହେଡ୍ ହେଉଛି ଆମର ଗୋଟେ ପ୍ରୋବାବିଲିଟି, ଟେଲ୍ ହେଉଛି ଆମର ପ୍ରୋବାବିଲିଟି। ମାନେ ପ୍ରୋବାବିଲିଟି ନୁହଁ, ହେଡ୍ ହେଉଛି ଆମର ଗୋଟେ ଇଭେଣ୍ଟ, ଟେଲ୍ ହେଉଛି ଗୋଟେ ଇଭେଣ୍ଟ। ଠିକ୍ ଅଛି। ହେଡ୍ ହେଉଛି ଗୋଟେ ଆମର ଇଭେଣ୍ଟ ଏବଂ ଟେଲ୍ ହେଉଛି ଆମର ଆଉ ଗୋଟେ ଇଭେଣ୍ଟ। ତ ହେଡ୍ ଆସିବାରେ, ଏ ଯୋଉ ହେଡ୍ ଆସିବାରେ ଚାନ୍ସେସ୍ କେତିକି ଅଛି, ତାକୁ ଆମେ ଯୋଉ ଗାଣିତିକ ବା ଯେଉଁ ନ୍ୟୁମେରିକାଲ ବା ଯେଉଁ ନମ୍ବର ଆମେ ପ୍ରକାଶ କରୁଛୁ, ତାକୁ ଆମେ ପ୍ରୋବାବିଲିଟି ବୋଲି କହିଥାଉ। ଯେମିତିକି ଆମର ଟୋଟାଲ ଦୁଇଟା ରହିଲା, ହେଡ୍ ଆସିବା ସମ୍ଭାବନା 1/2। ତ ହେଡ୍ ଆସିବାର ସମ୍ଭାବ୍ୟତା ହେଉଛି ଆମର 1/2। ତ ଯେଉଁ ନ୍ୟୁମେରିକାଲ ହିସାବରେ ଆମେ ଯେଉଁ ରିପ୍ରେଜେଣ୍ଟ କଲେ ହେଡ୍ ଆସିବାର ସମ୍ଭାବନାକୁ, ତାକୁ ଆମେ ସମ୍ଭାବ୍ୟତା ବା ପ୍ରୋବାବିଲିଟି ବୋଲି ଆମେ କହିଥାଉ। ଠିକ ଅଛି। ତ ସିମ୍ପଲ ଭାଷାରେ କ'ଣ ଦେଖିବା ନା, ପ୍ରୋବାବିଲିଟି ଅଫ ଇ, ଗୋଟେ ଇଭେଣ୍ଟର ପ୍ରୋବାବିଲିଟି କେତେ ହବ ନା, ଗୋଟେ ଇଭେଣ୍ଟର ପ୍ରୋବାବିଲିଟି କେତେ ହବ? ଇ ବାଇ ଏନ୍। ଇ ମାନେ କ'ଣ? ଇ ମାନେ ହେଉଛି ଆମର ନମ୍ବର ଅଫ ଆଉଟକମ୍ସ ଫେଭରେବଲ, ମାନେ ଆମର ସେ ଯୋଉ ଇଭେଣ୍ଟ ଆମର କେତେ ଥର ଆସିପାରେ ବା କେତେ ଥର ସେଟା ଆମକୁ ରେଜଲ୍ଟ ଦେଇପାରେ, ଡିଭାଇଡେଡ ବାଇ ଏନ୍। ଏନ୍ ମାନେ କ'ଣ? Number of all possible outcomes, ମାନେ ଟୋଟାଲ କେତେ ଆଉଟକମ୍ ଆସିବ। ଇଏ ମାନେ କ'ଣ? ସେ ପର୍ଟିକୁଲାର ଇଭେଣ୍ଟ ପାଇଁ କେତେ ଆଉଟକମ୍ ଆସିବ। ଏନ୍ ମାନେ କ'ଣ? ଟୋଟାଲ ଆମର କେତେ ଆଉଟକମ୍ ଆସିବ। କେମିତି? ଫର ଏକ୍ଜାମ୍ପଲ, ଏଇଟା ଯେତେବେଳେ ଗୋଟେ କଏନ୍ ଟସ୍ କଲେ, ଠିକ ଅଛି, ତ ଟୋଟାଲ ଆମର number of all possible outcome କେତେ? Number of all possible outcome କେତେ ନା, ହେଡ୍ ଗୋଟେ, ଟେଲ୍ ଗୋଟେ ରହିବ, ୟା ଛଡ଼ା କିଛି ବି ଆସିବନି। ଏଇ ତ ହେଡ୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ତ number of all possible outcome କେତେ ନା 2। ଠିକ ଅଛି। ତ ପଚାରିଲେ ହେଡ୍ ଆସିବା ପ୍ରୋବାବିଲିଟି କେତେ? ତ ନମ୍ବର ଅଫ ଆଉଟକମ୍ସ ଫେଭରେବଲ ମାନେ ଯୋଉ ଇଭେଣ୍ଟକୁ ଆମେ ନେଇଛେ, ସେଇଟା ଆମର କେତେ ଥର ଆସିବ। ଏଇଟା ନୁହଁ କି କେତେ ଟୋଟାଲ କେତେ ଆସିବ, ଟୋଟାଲ କେତେ ଆସିବ ସେଟା ଆମର 2 ରହିଲା। କିନ୍ତୁ ନମ୍ବର ଅଫ ଆଉଟକମ୍ସ ଫେଭରେବଲ ମାନେ କ'ଣ? ଯୋଉ ଆମେ ଇଭେଣ୍ଟକୁ ନେଇଛେ, ସେ ଇଭେଣ୍ଟ ଆମର କେତେ ଥର ଆସିବ। ତ ଏଇଠି ହେଡ୍ ଆମର କେତେ ଥର ଆସିପାରେ? ଥରେ ହିଁ ଆସିପାରେ, ତ 1/2। ଠିକ ଅଛି। ତ ପି ମାନେ କ'ଣ? P by N.
ନମ୍ବର ଅଫ ଆଉଟକମ୍ସ ଫେଭରେବଲ ମାନେ ଆମେ ଯୋଉ ଇଭେଣ୍ଟକୁ ନେଇଛେ, ସେଇଟା ଆମର କେତେ ଥର ରିପିଟେଡଲି ଆସିପାରେ, ତାର numerical value divided by number of all possible outcome। ମାନେ କ'ଣ? ଟୋଟାଲ ଆମର ସେ ଯୋଉ ଆମେ ଯୋଉ ଅର୍ଗାନାଇଜ କରୁଛେ ସେ ଯୋଉ ଇଭେଣ୍ଟଟାକୁ, ଟୋଟାଲ ଇଭେଣ୍ଟଟାକୁ, ସେଥିରେ ଆମର କେତେ ଟୋଟାଲ ଆଉଟକମ୍ ଆସିପାରେ, ତାକୁ ଆମେ କହିବା number of all possible outcomes। ତାର ନ୍ୟୁମେରିକାଲ ଭ୍ୟାଲୁକୁ ଆମେ n ବୋଲି କହୁଛୁ। ଠିକ ଅଛି? ଇଏ ଆମ ପ୍ରୋବାବିଲିଟି ମାନେ କ'ଣ? ଗୋଟେ ଟୋଟାଲ ଇଭେଣ୍ଟରୁ ଆମେ କିଛିଟା ଆଉଟକମ୍ ଯୋଉ ପାଉ, ସେଇ ଆଉଟକମ୍ର ନ୍ୟୁମେରିକାଲ ଭ୍ୟାଲୁକୁ ଆମେ କ'ଣ କହିଥାଉ ନା ପ୍ରୋବାବିଲିଟି ବା ସମ୍ଭାବ୍ୟତା ବୋଲି ଆମେ କହିଥାଉ। ଠିକ ଅଛି? ତ ଇଏ ଥିଲା ପ୍ରୋବାବିଲିଟି। ନେକ୍ସଟ ଆମେ ଦେଖିବା ପ୍ରୋବାବିଲିଟିର କେତେଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଡିସ୍କସନ୍ କରିବା, ଯୋଉଟାକି ଆମର ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଥିଓରି ମଧ୍ୟ ଆପଣ ସେଟା କିଛି ଟାଇମ୍ କିଛିଟା ଆପଣଙ୍କୁ ଏକ୍ଜାମରେ ପଚାରି ଦେଇପାରେ। ଠିକ ଅଛି? ଚାଲନ୍ତୁ ଦେଖିବା। ତ ନେକ୍ସଟ ପଏଣ୍ଟ କ'ଣ ଆମର ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ଦେଖିବା। ଏଇ ଚାରିଟା ପଏଣ୍ଟ ଆପଣଙ୍କୁ କିଛିଟା କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମ ମଧ୍ୟ ଆସିପାରେ। PE is equal to 1 ଯଦି ହୁଏ, ମନେକର ଗୋଟେ ଇଭେଣ୍ଟର ପ୍ରୋବାବିଲିଟି ଯଦି 1 ହୁଏ, ତାହେଲେ ସେଇ ଇଭେଣ୍ଟକୁ ଆମେ ସର୍ଟେନ୍ ଇଭେଣ୍ଟ ବୋଲି ଆମେ କହିଥାଉ। ଯଦି ଗୋଟେ ଇଭେଣ୍ଟର ପ୍ରୋବାବିଲିଟି 1 ହୁଏ, ତାହେଲେ ସେଇ ଇଭେଣ୍ଟକୁ ଆମେ ସର୍ଟେନ୍ ଇଭେଣ୍ଟ ବୋଲି ଆମେ କହିଥାଉ। ଆକୁ ମନେ ରଖିବେ। ନେକ୍ସଟ, ଯଦି P is equal 0 ହୁଏ, ଯଦି ଗୋଟେ ଇଭେଣ୍ଟର ପ୍ରୋବାବିଲିଟି 0 ହୁଏ, ଯଦି ଗୋଟେ ଇଭେଣ୍ଟର ସମ୍ଭାବ୍ୟତା 0 ହୁଏ, ତାକୁ ଆମେ କ'ଣ କହିଥାଉ ନା ଇମ୍ପସିବଲ ଇଭେଣ୍ଟ। ମାନେ ସେ ଇଭେଣ୍ଟଟା କେବେ ହେଲେ ଘଟିବ ନାହିଁ। ଠିକ ଅଛି? Impossible event. Third one, most important, all probability of an event E is a number PE such that 0 is 0 greater than equal to P greater than equal to, sorry, less than equal to P less than equal to 1। ମାନେ ଯେତିକି ବି ଆମର ଦୁନିଆରେ ଯେତିକି ବି ଆମର ପ୍ରୋବାବିଲିଟି ଆମେ କାଢିବା, ଯେତିକି ବି ଜିନିଷ ସମ୍ଭାବ୍ୟତା କାଢିବା, ସେଟା ସବୁବେଳେ 0ରୁ 1 ଭିତରେ ହିଁ ସୀମିତ ହେଇକି ରହିବ। 0ରୁ କମିବନି କି 1ରୁ ବଢିବନି। ଠିକ ଅଛି? ତ 0ରୁ 1 ଭିତରେ ରହିବ। କେମିତି ଦେଖିବା? ଯଦି ଆମେ ନେବା ଗୋଟେ କଏନକୁ, ଠିକ ଅଛି, ଯଦି ଆମେ ଗୋଟେ କଏନକୁ ନେବା, ତାହେଲେ ହେଡ୍ ଆସିବ ପ୍ରୋବାବିଲିଟି କେତେ? 1/2, ମାନେ କେତେ? 0.5 PE PH। ଯଦି PT କୁ ଦେଖିବା, ତାର ବି 0.5। ଠିକ ଅଛି? ଯେମିତି ଯଦି ଆମେ ଲୁଡୁ ଗୋଟି ଗୋଳେଇବା, ଠିକ ଅଛି, ତାହେଲେ 3 ଆସିବ ପ୍ରୋବାବିଲିଟି କେତେ ନା 1/6, ତାର ବି କେତେ ହଉଛି ନା 0.1 0.166 ଏମିତି ବାହାର ହେଇଯିବ। ତ ଯେତିକି ବି ଆମେ ପ୍ରୋବାବିଲିଟି ଆମେ ନେବା, ଯେତିକି ବି ଆମେ ପ୍ରୋବାବିଲିଟି ଆମେ ଦୁନିଆରେ ଯାହା ଯାହା ବି ପ୍ରୋବାବିଲିଟି ଅଛି ତାକୁ ନେବା, ତାହେଲେ ତାର ପ୍ରୋବାବିଲିଟି କେତେ ରହିବ? 0ରୁ 1 ଭିତରେ ଆମର ରହିବ। 0ରୁ କମିବନି କି 1ରୁ ବଢ଼ିବନି। ଠିକ ଅଛି? ତ ଏଇଟା ମନେ ରଖନ୍ତୁ, ଯେତିକି ବି ଆମର ପ୍ରୋବାବିଲିଟି ଅଛି ଦୁନିଆରେ, ସେଇ ସବୁ ପ୍ରୋବାବିଲିଟିର ଯୋଉ ନ୍ୟୁମେରିକାଲ ଭ୍ୟାଲୁ କେବେ ବି 0ରୁ 1 ଭିତରେ ରହିବ। ସବୁବେଳେ 0ରୁ 1 ଭିତରେ ଆପଣଙ୍କର ରହିବ। ଠିକ ଅଛି? ନେକ୍ସଟ ପଏଣ୍ଟ କ'ଣ ଦେଇଛି ଆମର most important? PE plus PE bar is equal 1। P ମାନେ କ'ଣ ନା ଇଭେଣ୍ଟ। P ମାନେ ଗୋଟେ ଇଭେଣ୍ଟ। PE bar, E bar ମାନେ not E। ଯୋଉଟା ଆମର E ହେଇନଥିବ, ତାକୁ PE bar ବୋଲି ଆମେ କହିଥାଉ। କେମିତି? ମନେକର ଆମେ ଦେଖିଲେ, ଦେଖନ୍ତୁ, ଯଦି ଆମେ ଦେଲା ଗୋଟେ କଏନ୍ ଦେଲା, ତାହେଲେ PH ର ଭ୍ୟାଲୁ କେତେ ହବ? ପ୍ରୋବାବିଲିଟି ଅଫ ହେଡ୍ ର ଭ୍ୟାଲୁ 1/2। ତ PH ଯୋଉ PH is equal to PT ହବ କି? ମାନେ ହେଡ୍ is equal tail ତ ନୁହେଁ ନା। ତ ଇଏ ଆମର E, ଇଏ ଆମର E। ଯଦି E is equal PH ହବ, ତାହେଲେ E is equal PT ହବ କି? ଇଏ ଆମର E dash ହବ। E dash ମାନେ କ'ଣ? Not E। ଠିକ ଅଛି? ଯଦି ଆମେ ଏ ଦିଟାକୁ ଏଡ୍ କରିବା, ତାହେଲେ 1/2 ପ୍ଲସ୍ 1/2 କେତେ ହବ ଆପଣଙ୍କର? 1 ହବ। ତ ସବୁବେଳେ ମନେ ରଖିଥିବେ କି PE ଗୋଟେ ଇଭେଣ୍ଟର probability plus PE bar is equal ସବୁବେଳେ 1 ହୁଏ। ତ PE bar ମାନେ କ'ଣ? Not E। ଯୋଉଟା ଆମର E ହେଇନଥିବ, ତାକୁ ଆମେ PE bar ବୋଲି କହିଥାଉ। ତ ଏଇ ଚାରିଟା ପଏଣ୍ଟ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଲା ନା PE is equal 1 ହେଲେ ସେଟା ଆମର ସର୍ଟେନ୍ ଇଭେଣ୍ଟ ହବ। P is equal to 0 ହେଲେ ସେଟା ଆମର ଇମ୍ପସିବଲ ଇଭେଣ୍ଟ ହବ। All probability of an event E is a number PE such that 0 less than equal to PE dash less than equal to 1। ଠିକ ଅଛି? ଯେତିକି ବି ଆମର ଦୁନିଆରେ probability ବାହାରିବ, ସବୁ ଯାକ ଆମର 0 ରୁ 1 ଭିତରେ ହିଁ ରହିବ। ଦେନ୍ କ'ଣ ଆସିଲା? PE plus PE bar is equal to ସବୁବେଳେ 1। ତ PE E bar ମାନେ କ'ଣ? ଯୋଉଟା ଆମର E ହେଇନଥିବ। ଠିକ ଅଛି? ଇଏ ଥିଲା ଆମର ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଆମେ ଦେଖିବା କ'ଣ ଦେଇଛି କନସେପ୍ଟ। ଯେତେବେଳେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା ୟା ପରେ ପରେ, ସେତେବେଳେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ।
କି P E plus P E bar is equal 1 କେମିତି ହେଉଛି ବା ତାର ଆପ୍ଲିକେବଲ୍ କ'ଣ। ନେକ୍ସଟ ପଏଣ୍ଟ ଦେଖିବା। ଦେଖ, ଯଦି ଆମେ ଜାଣିଲେ ସାମ୍ପଲ ସ୍ପେସ୍, ଆମେ ଗୋଟେ ପଢ଼ିବା ସାମ୍ପଲ ସ୍ପେସ୍ ମାନେ କ'ଣ? ସାମ୍ପଲ ସ୍ପେସ୍ ହେଉଛି a collection of all possible outcome of an experiment, all possible outcome of an experiment। ଠିକ ଅଛି। ତ ସାମ୍ପଲ ସ୍ପେସ୍ ମାନେ କ'ଣ? ସାମ୍ପଲ ସ୍ପେସ୍ ହେଉଛି ଆମର a collection of all possible outcome of an experiment। ଗୋଟେ ଏକ୍ସପେରିମେଣ୍ଟର ଯେତିକି ବି ଆଉଟକମ୍ ବାହାରିବ, ଯେମିତି ମୁଁ ଫାର୍ଷ୍ଟରେ କହିଲି କି ଯେତିକି ବି ଟୋଟାଲ ଆଉଟକମ୍ ବାହାରିବ, ତାକୁ ଆମେ କ'ଣ କହିବା ନା ଗୋଟେ ସାମ୍ପଲ ସ୍ପେସ୍ ବୋଲି କହିବା। ତ ସାମ୍ପଲ ସ୍ପେସ୍କୁ ଆମେ କେମିତି ଡିନୋଟ୍ କରିଥାଉ? ଏସ୍ ବୋଲି ଆମେ ଡିନୋଟ୍ କରିଥାଉ। ଠିକ ଅଛି। ତ ସାମ୍ପଲ ସ୍ପେସ୍ ମାନେ କ'ଣ? ଯେତିକି ଆମର ରେଜଲ୍ଟ ବାହାରିବ ଟୋଟାଲ। ମାନେ ଗୋଟେ ପିଲା ବି ଏକ୍ସାମ ଦଉଛି, ସେଇଟା ଫେଲ୍ ହେବ ନହେଲେ ପାସ୍ ହେବ। ଠିକ ଅଛି, ଫେଲ୍ ହେବ ନହେଲେ ପାସ୍ ହେବ। ତ ସେଟା ସାମ୍ପଲ ସ୍ପେସ୍ କ'ଣ? ସାମ୍ପଲ ସ୍ପେସ୍ ହେଉଛି ଫେଲ୍ ଆଣ୍ଡ ପାସ୍ ଦୁଇଟା, କାରଣ ଗୋଟେ ରେଜଲ୍ଟରୁ, ଗୋଟେ ପରୀକ୍ଷାରୁ ଆପଣଙ୍କୁ ଦୁଇଟା ଆଉଟକମ୍ ବାହାରୁଛି। ତ ଟୋଟାଲ ଆଉଟକମ୍ କେତେ? ଦୁଇ। ତ ସାମ୍ପଲ ସ୍ପେସ୍ ହେଲା ଦୁଇ। ସେମିତି ଯଦି ଆମେ ଗୋଟେ କଏନ୍କୁ ଟସ୍ କରିବା, ତାପରେ ହେଡ୍ ହବ, ଟେଲ୍ ବାହାରିବ, ଦୁଇଟା ଆଉଟକମ୍ ବାହାରିବ, ଏସ୍ is equal to. ଠିକ ଅଛି। ଯଦି ଆମେ ଦୁଇଟା କଏନ୍ ଟସ୍ କରିବା, ଯଦି ଆମେ ଦୁଇଟା କଏନ୍କୁ ଟସ୍ କରିବା, ତାହେଲେ ଟୋଟାଲ ରେଜଲ୍ଟ କେତେ ବାହାରିବ ନା ଆମର ଚାରିଟା ବାହାରିବ। ଯଦି ଆମେ ତିନିଟା କଏନ୍ ଟସ୍ କରିବା, ତାହେଲେ ଟୋଟାଲ ରେଜଲ୍ଟ କେତେଟା ବାହାରିବ ନା ଆଠଟା ବାହାରିବ। ଯଦି ଆମେ ଚାରିଟା କଏନ୍ ଟସ୍ କରିବା, ତାହେଲେ ଟୋଟାଲ ରେଜଲ୍ଟ କେତେଟା ବାହାରିବ ନା 16ଟା ବାହାରିବ। ତ ଆମେ କେମିତି ଜାଣିବା କି ଟୋଟାଲ ସାମ୍ପଲ ସ୍ପେସ୍ କେତେ? ଯଦି ଆପଣ କହିଦେଲେ କି ଆପଣଙ୍କର ଗୋଟେ କଏନ୍ ଅଣା ହେଲା, କଏନ୍କୁ ଆପଣଙ୍କର 10 ଥର ଟସ୍ କରାଗଲା, ତେବେ ସେ କ୍ଷେତ୍ରରେ ସାମ୍ପଲ ସ୍ପେସ୍ ଆପଣ କେତେ ହବ ନା S is equal to 2 is 2 power 10। ଠିକ ଅଛି, 2 ପାୱାର 10। ଠିକ ଅଛି। ମାନେ କ'ଣ? ଗୋଟେ ଥର ଟସ୍ କଲେ ଦୁଇ ଆସୁଛି, ଦୁଇଟା ଆଉଟକମ୍। ଦୁଇଥର ଟସ୍ କଲେ 2 ଇଣ୍ଟୁ 2 ଆସୁଛି। ଠିକ ଅଛି। ତିନିଥର ଟସ୍ କଲେ 2 ଇଣ୍ଟୁ 2 ଇଣ୍ଟୁ 2 ଆସୁଛି। ଚାରିଥର ଟସ୍ କଲେ 2 into 2 into 2 into 2। ୟାର ମାନେ କ'ଣ? ଯେତେ ଥର ବି ଆପଣଙ୍କୁ ଟସ୍ କରିବା ପାଇଁ କହିଥିବ, ଆପଣ କ'ଣ କରିବେ ନା ସେତେ ଥର ଦୁଇକୁ ମଲ୍ଟିପ୍ଲାଏ କରିବେ। କାରଣ ଗୋଟେ ଥର ଟସ୍ କଲେ ଆପଣଙ୍କର ସାମ୍ପଲ ସ୍ପେସ୍ କେତେ ଆସୁଛି? ଦୁଇ ଆସୁଛି। ତ ଯଦି ଗୋଟେ କଏନ୍କୁ ଥରେ ଟସ୍ କଲେ ସାମ୍ପଲ ସ୍ପେସ୍ ଦୁଇ ଆସୁଛି, ତାହେଲେ ଯଦି ଆମେ କ୍ୱେଶ୍ଚନ ଦେଇଛେ ଚାରି ଥର, ତାହେଲେ ଆମକୁ ଦୁଇକୁ ଚାରି ଥର ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ ଗୋଟେ ଲୁଡୁ ଗୋଟିର କେସ୍ କରିବା, ଥରେ ଟସ୍ କଲେ ଆମକୁ କେତେ ଆସିବ? ସାମ୍ପଲ ସ୍ପେସ୍ ଛଅ ଆସିବ। ଯଦି ଆମେ ଦୁଇଥର ଟସ୍ କରିବା, 6 ଇଣ୍ଟୁ 6। ଯଦି ଆମେ ତିନିଥର ଟସ୍ କରିବା, 6 ଇଣ୍ଟୁ 6 ଇଣ୍ଟୁ 6। ଯଦି ଚାରିଥର ଟସ୍ କରିବା, 6 ଇଣ୍ଟୁ 6 ଇଣ୍ଟୁ 6 ଇଣ୍ଟୁ 6। ଠିକ ଅଛି। ତ ମାନେ ୟାର ଫର୍ମୁଲା କ'ଣ କି ୟାର ଫର୍ମୁଲା କ'ଣ? ଯଦି ଆପଣଙ୍କର କଏନ୍ ଦିଏ, ତାହେଲେ ଫର୍ମୁଲା କ'ଣ? 2 power n। ଯଦି ଆପଣଙ୍କର ଲୁଡୁ ଗୋଟି ଦିଏ, 6 ପାୱାର n। ଠିକ ଅଛି। ତ 2 power n, 6 power n ଏକ ଫର୍ମୁଲା ଆକୁ ଡିରାଇଭ୍ କରାଯାଇଛି ଏମିତି। କନସେପ୍ଟ କ'ଣ କି ଥରେ ଆପଣଙ୍କ ବଡିରେ ଯେତିକି ସାମ୍ପଲ ସ୍ପେସ୍ ଆସିବ, ଯଦି ଆମେ ଦୁଇଥର ଗଡ଼େଇବା, ତାକୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିଦେବା। ଯଦି ତିନିଥର ଗଡ଼େଇବା, ତାକୁ ତିନିଥର ମଲ୍ଟିପ୍ଲାଏ କରିଦେବା। ଚାରିଥର ଗଡ଼େଇବା, ତ ତାକୁ ଚାରିଥର ମଲ୍ଟିପ୍ଲାଏ କଲେ ଆମ ସାମ୍ପଲ ସ୍ପେସ୍ ମିଳିଯିବ। ଠିକ ଅଛି। ତ ଫର୍ମୁଲା ମନେ ରଖନ୍ତୁ କି କଏନ୍ ପାଇଁ 2 ପାୱାର n ଏବଂ ଲୁଡୁ ଗୋଟି ପାଇଁ 6 ପାୱାର n। ଠିକ ଅଛି। ଇଏ ଥିଲା ଆପଣଙ୍କର କନସେପ୍ଟ। ନେକ୍ସଟ ଯିବା। ନେକ୍ସଟ ଆମେ କ'ଣ କରିବା ନା କେତେ ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚନ ଡିସ୍କସନ କରିବା, ଯୋଉଟାକି ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏଇ ସବୁ କ୍ୱେଶ୍ଚନ ଗୁଡ଼ିକ। ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହୁଛି ନା କ୍ୱେଶ୍ଚନ କ'ଣ କହୁଛି ଆମର? ଫାର୍ଷ୍ଟ କ୍ୱେଶ୍ଚନ କହୁଛି କି what will be the value of P not E, if P is equal to 0.07? ତ ଆପଣ ପଚାରୁଛି, what will be the value of P not E, ମାନେ କ'ଣ P E bar, if P E is equal to 0.07? ତ ଆମେ କନସେପ୍ଟରେ କ'ଣ ପଢିଥିଲେ ନା PE plus PE bar Is equal to କେତେ? 1 ବୋଲି ପଢ଼ିଥିଲେ। ତ P ର ଭ୍ୟାଲୁ କେତେ? 0.07 ଦେଇଛି। 0.007 plus P E bar is equal to 1, then P E bar is equal କେତେ ହବ ଆପଣଙ୍କର? 1 minus 0.07 ହବ ନା ନାହିଁ? ତ 0.07 ହବ ନା ନାହିଁ? ତ ୟାର ଭ୍ୟାଲୁ କେତେ ଆସିବ ଆମର ନା 0.93। ଠିକ ଅଛି। ତ P E bar value କେତେ ଆସିଲା ନା 0.93। ତ ସବୁବେଳେ ମନେ ରଖିବେ, P E plus P E bar is equal ଆପଣ କେତେ ହବ ସବୁବେଳେ ନା 1 ହବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ କ'ଣ କହୁଛି? ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? For an event, if P be the probability of the happening of the event and Q be the probability of not happening the event, then choose the correct option. Question most important, ଆପଣଙ୍କର OPSC ASO ରେ ଆସିଥିଲା ପ୍ରିଭିୟସ୍ 2018 ଏବଂ 19 ରେ। ଠିକ ଅଛି। କ'ଣ ଦେଇଛି ଆପଣଙ୍କୁ? For an event, ଗୋଟେ ଇଭେଣ୍ଟ ରେ P ହଉଛି, P be the probability of the happening of the event, ମାନେ P ହଉଛି ଆମର ଯୋଉ ଇଭେଣ୍ଟ ଆମର ଘଟୁଛି, ଠିକ ଅଛି, and Q be the probability of not happening the event. Q ହଉଛି ଗୋଟେ probability ଯୋଉଟା କି ଆମର ଘଟୁ ନାହିଁ। ଠିକ ଅଛି। P ହଉଛି ଆମର happening event, Q ହଉଛି ଆମର not happening event. Then find the correct option. ଠିକ ଅଛି। Find the correct option. ତ PE ଟା ହଉଛି, P is equal to କେତେ ଆମର? P ହେଲା ଆମର P ମାନେ ଆମର ଏଟା happening ମାନେ ହଉଛି, ଏଇ ଯୋଉ ଇଭେଣ୍ଟ ଆମର ହଉଛି। Q ମାନେ କ'ଣ? P E bar। Q ମାନେ P E bar। ଯୋଉଟା ଆମର ହଉଛି ସେଟା କେବଳ ହବନି କି? ଯୋଉଟା ଆମର ହଉଛି ସେଟା ଅଲଗା, ଯୋଉଟା ଆମର ହଉନି ସେଟା ବି ଅଲଗା। ତ ଏ ଦିଟା ଅଲଗା। P is not equal to Q ହବ। ଠିକ ଅଛି। ମାନେ P ଆମର happening event ଏବଂ Q ଆମର not happening event। ଠିକ ଅଛି। ତା ମାନେ Q ହେଲା କ'ଣ? Not P। Q ହେଲା ଆମର not P। ତାହେଲେ P E plus P E bar is equal to କେତେ? 1। ଆମର P E bar ମାନେ କ'ଣ? Not E। ସେମିତି P E is equal to P, P E bar is equal to Q। ତା ମାନେ କ'ଣ ହବ? ଆମର ଅପସନ ନମ୍ବର ବି ହବ ଠିକ answer, P plus Q is equal to 1 ହବ। ଠିକ ଅଛି। କ୍ୱେଶ୍ଚନ ଭଲସେ ବୁଝନ୍ତୁ। କ୍ୱେଶ୍ଚନ ଲମ୍ବା ଅଛି, କେବେ ବି ଡରନ୍ତୁ ନାହିଁ। ସବୁବେଳେ କ୍ୱେଶ୍ଚନକୁ ପଢ଼ନ୍ତୁ ଏବଂ ବୁଝିକି ତାର ଆନ୍ସରକୁ କରନ୍ତୁ। ଏଇଟା ହେଉଛି ଆମର ମ୍ୟାଥର ଫାର୍ଷ୍ଟ ଫଣ୍ଡା କି କ୍ୱେଶ୍ଚନ ଯଦି ଆପଣଙ୍କୁ ବୁଝୁନି, ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ଦେବି କେମିତି ଆପଣମାନେ ମ୍ୟାଥ କରିପାରିବେ। ଠିକ ଅଛି। ସର୍ଟ ଟ୍ରିକ୍ଟି କ'ଣ? ଯଦି ଆପଣଙ୍କୁ ବଡ଼ କ୍ୱେଶ୍ଚନ କିଛି ବୁଝା ପଡ଼ୁନି, ତାହେଲେ କ୍ୱେଶ୍ଚନଟାକୁ ଆପଣ ବ୍ରେକ୍ କରିଦିଅନ୍ତୁ। ଠିକ ଅଛି। ଯଦି ଆପଣଙ୍କୁ ବଡ଼ କ୍ୱେଶ୍ଚନ ବୁଝା ପଡ଼ୁନି, ତାହେଲେ କ୍ୱେଶ୍ଚନକୁ ବ୍ରେକ୍ କରିଦିଅନ୍ତୁ। ଯେତିକି ଆମର ଆକାର ଦେଇଥିବ କି ଆମର ଫୁଲ ଷ୍ଟପ୍ ଦେଇଥିବ, ତାକୁ ଆପଣ ବ୍ରେକ୍ କରି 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 ପଢ଼ନ୍ତୁ। ପ୍ରତିଟି ଲାଇନକୁ ବୁଝନ୍ତୁ, ନେକ୍ସଟ ଲାଇନକୁ ଯାଆନ୍ତୁ। ସେମିତି ବ୍ରେକ୍ କରି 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 ଗଲେ ଆପଣଙ୍କ ଅଟୋମେଟିକ୍ ଆପଣଙ୍କର ଅଧା ଆନ୍ସର ଆପଣଙ୍କ ସଲ୍ୟୁସନ ମିଳିଯିବ। ଠିକ ଅଛି। ଇଏ ହେଲା ଆମର ଗୁରୁ ମନ୍ତ୍ର କି ଆପଣ ମ୍ୟାଥମେଟିକ୍ସ ଆପଣ କେମିତି ହବ। ଫାର୍ଷ୍ଟ ଆପଣ କ'ଣ କରିବେ କି ଭାଗ ବା ଭାଙ୍ଗି ଦିଅନ୍ତୁ। ଯେମିତି ଆପଣଙ୍କର କୋଟା ଫ୍ୟାକ୍ଟ୍ରିରେ କହିଥିବ, ଯଦି କ୍ୱେଶ୍ଚନ ବୁଝା ପଡୁନି, କ୍ୱେଶ୍ଚନକୁ ଭାଙ୍ଗି ଦିଅ। ଠିକ ଅଛି। ଯଦି ଆପଣ ମ୍ୟାଥମେଟିକ୍ସ କ୍ୱେଶ୍ଚନ ବୁଝା ପଡୁନି, ତ ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଭାଙ୍ଗି ଦିଅ। ଭାଙ୍ଗି ଦେଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ମୁଣ୍ଡକୁ କ୍ୱେଶ୍ଚନଟି ପଳେଇ ଆସିବ। ଠିକ ଅଛି। ଇଏ ଥିଲା ଆମର ସେକେଣ୍ଡ କ୍ୱେଶ୍ଚନ। ଥାର୍ଡ କ୍ୱେଶ୍ଚନ ଯିବା, କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ଏଇଟା ଆପଣଙ୍କର OPSC ASO ର ଏଇ ବର୍ଷର କ୍ୱେଶ୍ଚନଟା ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ easy question. If four coins are tossed once, then what is the probability of getting exactly two heads? Most important question. Four coins are tossed once ମାନେ ଚାରିଟା କଏନକୁ ଆପଣଙ୍କର ଟସ୍ କରାଗଲା। ଠିକ ଅଛି। ଚାରିଟା କଏନକୁ ଆପଣଙ୍କର ଟସ୍ କରାଗଲା। ଚାରିଟା କଏନକୁ ଆମର ଟସ୍ କରାଗଲା, ଗୋଟେ କଏନରେ ଆମର ଦିଥର ଦିଟା ଆଉଟକମ୍ ଆସିବ, ଦିଟା କଏନରେ ଚାରିଟା ଆସିବ, ତିନିଟା କଏନରେ ଆଠଟା ଆସିବ, ଚାରିଟା କଏନରେ 16ଟା ଆମର ଆଉଟକମ୍ ଆସିବ। ଠିକ ଅଛି। ତ ଟୋଟାଲ ଆମର ଆଉଟକମ୍ କେତେଟା ହବ ନା, ଟୋଟାଲ ଆମର ଆଉଟକମ୍ କେତେଟା ହବ ନା 16ଟା ଆଉଟକମ୍। ଯେମିତି ମୁଁ ଆଗରୁ କନସେପ୍ଟ କହିଥିଲି, ଚାରି ଦେଇଛି ତ 2 into 2 into 2 into 2। ତ ଟୋଟାଲ ଆମର ସାମ୍ପଲ ସ୍ପେସ୍ କେତେ ଆସିବ ନା 16 ଆସିଲା। ଠିକ ଅଛି। କହିଛି କି what is the probability of getting exactly two heads? Exactly two heads, two ଦିଟା ହେଡ୍ସରୁ ଅଧିକା ଆସିବ ନାହିଁ। ତ ଏକ୍ଜାକ୍ଟଲି ଟୁ ହେଡ୍ସ ଆପଣଙ୍କର କେତେ ଥର ଆସିପାରେ? ଠିକ ଅଛି। କେମିତି ଆସିବ ନା ଫାର୍ଷ୍ଟରେ H H T T ରହିବ, ତାପରେ H T H T, ଠିକ ଅଛି, T, sorry, H T T H H T T H, ଇଏ ଆମର ତିନିଟା ହେଇଗଲା। ଦେନ୍ କ'ଣ ଆସିବ? ମଝିରେ ତିନିଟା ଏଚ୍ ରହିଗଲା। ଠିକ ଅଛି। ନେକ୍ସଟ ଆମର ଏଇଠି ତିନିଟା ଏଚ୍ ଆସି ମାନେ ଆମକୁ ଆଣିବାର ଅଛି। ତ ଟି ଏଚ୍ T H H T T H H T T H T H, ଠିକ ଅଛି, T H T H। Then ଆମର କ'ଣ ଆସିପାରେ ନା, ଦେନ୍ ଆମର ଆସିପାରେ ନା T T H T T T H T। Then ଆମର କ'ଣ ଆସିପାରେ? ଦେନ୍ ଆମର ଆସିବ T T T H, sorry, T T H T T। ଏଇଠି ଆସିଲା ଆମର T T H H T T H H, ଠିକ ଅଛି, T T H H। Then ଆମର କ'ଣ ଆସିବ ନା T T T H H। Then ଆମର ଆସିବ, ଠିକ ଅଛି, ଏତିକି ଆମର ଆସିଲା। ତ ଆମର କେତେଟା ଆଉଟକମ୍ ଆସିଲା ନା, ୟା ଛଡ଼ା କିଛି ହବନି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଟୋଟାଲ ଆମର ଇ କେତେ ଆସିଲା ନା 6 ଆସିଲା। ତ ଟୋଟାଲ ଆମର ଇ କେତେ ଆସିଲା? 6 ଆସିଲା। ତ probability of double heads, ଠିକ ଅଛି, probability of two head probability କେତେ ନା ଇ ବାର ବାଇ ଏସ୍, ଠିକ ଅଛି। ତ 16 by 6 by 16, ଏଟା ଆସିଲା 3 ବାଇ 8, ଠିକ ଅଛି। ତ four coins are tossed once, then what is the probability of getting exactly two heads? କେତେ ଆମର ଆନ୍ସର ଆସିବ ନା 3 ବାଇ 8 ଆମର ରାଇଟ୍ ଆନ୍ସର ଆସିବ, ଠିକ ଅଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Find the probability of getting a number greater than 3 in rolling of a dice once. ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଆମେ ଗଡ଼େଇବା, ତାହେଲେ ତିନିରୁ ବଡ଼ ଆସିବାର ସମ୍ଭବ, ତିନିରୁ ବଡ଼ ସଂଖ୍ୟା ଆସିବାର ସମ୍ଭାବନା କେତେ? ତ ଏଇଟା ଆମର ମୋଷ୍ଟ ମୋଷ୍ଟ ଇଜି, ବହୁତ ଇଜି କ୍ୱେଶ୍ଚନ। ଯଦି ଆମେ ଗୋଟେ ଲୁଡୁକୁ ଥରେ ଗଡ଼େଇବା, ତାହେଲେ ଟୋଟାଲ ସାମ୍ପଲ ସ୍ପେସ୍ କେତେ ହବ ନା 6 ହବ। ଏବଂ ପଚାରୁଛି probability of getting number greater than 3, ତିନିରୁ ଅଧିକ କେତେ ନମ୍ବର ଆମର ଅଛି ନା ତିନିଟା ଅଛି, 4, 5, 6। 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତ ଟୋଟାଲ ଇ ଆମର କେତେ ହେଲା? ଟୋଟାଲ ଇ ଆମର ହେଲା 3, ଠିକ ଅଛି। ତ probability of getting greater than 3 କେତେ ଆସିବ ଆମର ନା ଇଭେଣ୍ଟ ବାଇ ସାମ୍ପଲ ସ୍ପେସ୍। ଇ ଆମର କେତେ? 3, ଏସ୍ ହେଲା 6, ତ 1/2, ଠିକ ଅଛି। 1/2 2 ହେଲା ଆମର ଠିକ ଅଛି। ଯଦି ଆପଣଙ୍କୁ ଏଇ କ୍ୱେଶ୍ଚନ ହିଁ ଦେଲା କି find the probability of getting two number whose summation are 10, ଯାହାର କି summation ଆମର 10 ହବ, ଠିକ ଅଛି, if in rolling of a dice twice। Question ଦେଖନ୍ତୁ, ଟିକେ ମୁଁ ଚେଞ୍ଜ କରିଦେବି। ଯଦି ଆପଣ ଦେଲା କି ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଦିଥର ରୋଲ କରିବା, ତାହେଲେ ଦିଟା ସଂଖ୍ୟା ଆସିବ। ତ ଦିଟା ସଂଖ୍ୟା ଯୋଉ ଆସିବ, ସେ ଦିଟା ସଂଖ୍ୟାର ସମଷ୍ଟି 10 ହେବାର ସମ୍ଭାବ୍ୟତା କେତେ? ଯଦି ସଂଖ୍ୟା ଆସିବ, ଆମେ ଯେତେବେଳେ ରୋଲିଂ କରିବା ଦିଥର ଗୋଟେ ଡାଇସ୍କୁ, ତାହେଲେ ସେ ଦିଟା ସଂଖ୍ୟା ଯୋଉ ଆସିବ, ସେ ଦିଟା ସଂଖ୍ୟାର ସମଷ୍ଟି 10 ହେବାର ସମ୍ଭାବ୍ୟତା କେତେ? ବହୁତ ସହଜ। ଟୋଟାଲ ସାମ୍ପଲ ସ୍ପେସ୍ କେତେ ହବ ନା ଯଦି ଥରେ ଗଲେ ଯଦି ଆମର ସାମ୍ପଲ ସ୍ପେସ୍ 6 ଆସୁଛି, ଦିଥର ଗଲେ କେତେ ଆସିବ? 6 ସ୍କୋୟାର ବା 6 ଇଣ୍ଟୁ 6, 36 ଆସିବ। ଦେନ୍ ଦେଖ ଇଭେଣ୍ଟ ଆମର କ'ଣ ହବ? ଯଦି ଆମେ ଦିଥର ଗଡ଼େଇବା ତ 10 ଆମର ଆସିବାର ଅଛି, ଠିକ ଅଛି। Number two number sum of 10, ଠିକ ଅଛି। ତ ଆମର 10 ଆସିବାର ଅଛି। ତ 10 ଆମର କେମିତି ଆସିବ? ଏଇଦର 6 ଆସିବ, ନହେଲେ 4 ଆସିବ ନେକ୍ସଟ, ନହେଲେ 4 ଆସିପାରେ, 6 ଆସିପାରେ, ନହେଲେ 5 ଆସିପାରେ, 5 ଆସିପାରେ। ତ ୟା ଛଡ଼ା ଆଉ କ'ଣ ଆସିବ କି? ୟା ଛଡ଼ା ଆଉ କିଛି ବି ଆସିବନି। ଆପଣ ୟା ଛଡ଼ା ଯୋଉ ବି ସଂଖ୍ୟା ନେବେ, ଯୋଉ ବି ପେଇଡ ସଂଖ୍ୟା ନେବେ, ସେଟା ଆମର 10 ହବ ନାହିଁ। ତ 6 4 4 6 5 5, ଠିକ ଅଛି। ତ ଆମ ଟୋଟାଲ ଇ କେତେ ଆସିଲା ନା 3 ଆସିଲା। ତାହେଲେ probability of summation of 10 ର ସମ୍ଭାବ୍ୟତା କେତେ ନା E by S, E by S। E କେତେ ଆମର? ଇ ହେଉଛି ଆମର 3, ଏସ୍ ହେଉଛି ଆମର 36। ଟୋଟାଲ ସମ୍ଭାବ୍ୟତା କେତେ? 1/12, ଠିକ ଅଛି। ଏ ଥିଲା ଆପଣଙ୍କର ଏ ପ୍ରକାର କ୍ୱେଶ୍ଚନ ଆପଣଙ୍କ ଏକ୍ଜାମରେ ଆସିବ, ଆସିପାରେ ନୁହଁ, ଏଇ ପ୍ରକାର କ୍ୱେଶ୍ଚନ ଆପଣଙ୍କ ଏକ୍ଜାମରେ ଆସିବ, ଠିକ ଅଛି। ଏଇ ପ୍ରକାର କ୍ୱେଶ୍ଚନ ଆପଣଙ୍କ ଏକ୍ଜାମରେ ଆସିବ। ନେକ୍ସଟ ଆମେ ଦେଖିବା କ'ଣ ଦେଇଛି କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ନା, in a cricket match a batsman, ଗୋଟେ କ୍ରିକେଟ ମ୍ୟାଚରେ, ଇନ୍ ଏ କ୍ରିକେଟ ମ୍ୟାଚ୍, ଠିକ ଅଛି, ମୁଁ ଲେଖୁନି କ୍ୱେଶ୍ଚନ, ଆପଣଙ୍କୁ କହୁଛି। କହିଛି ଗୋଟେ କ୍ରିକେଟ ମ୍ୟାଚରେ କ'ଣ ହେଲା ନା ଗୋଟେ batsman hits a boundary 15 times out of 60 delivery. ସେ ଟୋଟାଲ ଆପଣଙ୍କ ଖେଳିଲା ଡେଲିଭରି 60 ଡେଲିଭରି ସେ ଖେଳିଲା, ଠିକ ଅଛି? 60 ଡେଲିଭରି ସେ ଖେଳିଲା ମାନେ ତାର ଟୋଟାଲ ରେଜଲ୍ଟ କେତେ ଆସିବ ନା 60। ଯଦି ସେ 60ଟା ବଲ୍ ଖେଳିଲା ତ 60 ରେଜଲ୍ଟ ଆସିବ। କୋଉ ବଲ୍ରେ ସିଙ୍ଗଲ, କୋଉ ବଲ୍ରେ 2D, କୋଉ ବଲ୍ରେ 4, କୋଉ ବଲ୍ରେ 6, କୋଉ ବଲ୍ ସେ ମିସ୍ କରିଦେଇଥିବ, କୋଉ ବଲ୍ରେ 3D କାଟିଥିବ। ତ ଟୋଟାଲ ତାର 60 ଡେଲିଭରି ଯେହେତୁ ଖେଳିଲା, ତାର ଟୋଟାଲ ଆଉଟକମ୍ କେତେ ଆସିବ ନା 60 ଆସିବ, ଠିକ ଅଛି? ସେ କ'ଣ କହିଲା କ୍ୱେଶ୍ଚନରେ କି he hits boundary 15 times. ସେ କ'ଣ କଲା, ଯୋଉ 60ଟା ବଲ୍ ସେ ଖେଳିଲା, ତାହିଁରୁ 15ଟା ବଲ୍ ସେ ବାଉଣ୍ଡ୍ରି ମାରିଲା। 15 ଟାଇମ୍ସ ସେ ବାଉଣ୍ଡ୍ରି ମାରିଲା ମାନେ କ'ଣ? 15 ଟାଇମ୍ସ ବାଉଣ୍ଡ୍ରି ମାରିଲା ଅର୍ଥ କ'ଣ? ଗୋଟେ ବଲ୍ ସେ ଥରେ ବାଉଣ୍ଡ୍ରି ମାରିପାରିବ ନା। ଯଦି 15 ଟାଇମ୍ସ ମାରିଲା ତ 15ଟା ଡେଲିଭରି ସେ ମାରିଥିବ କି ନା ବାଉଣ୍ଡ୍ରି, ଠିକ ଅଛି? ତ 15ଟା ସେ ବାଉଣ୍ଡ୍ରି ମାନେ 15 ବଲ୍ରେ 15 ବଲ୍ସ ବାଉଣ୍ଡ୍ରି, ଠିକ ଅଛି? 15 ବଲ୍ସ ବାଉଣ୍ଡ୍ରି। ତ ସେ କ୍ୱେଶ୍ଚନରେ ପଚାରୁଛି, find the probability that he did not hit a boundary. ମାନେ probability ଆପଣ କାହାର ପଚାରୁଛି? ଯୋଉ ବଲର କି ସେ ବାଉଣ୍ଡ୍ରି ମାରି ନାହିଁ। ତ 15ଟା ବଲ ସେ ବାଉଣ୍ଡ୍ରି ମାରିଛି। ତା ନେକ୍ସଟ କ୍ୱେଶ୍ଚନ ପଚାରିଛି କେତୋଟି ବଲ ସେ ବାଉଣ୍ଡ୍ରି ମାରିନି, ତା probability କେତେ, ଠିକ ଅଛି? ଯଦି ସେ 15ଟା ବଲ ସେ ବାଉଣ୍ଡ୍ରି ମାରିଛି, ତାହେଲେ 60 ମାଇନସ୍ 15, ଟୋଟାଲ ଖେଳିଛି 60ଟା, ତାହେଲେ 15ଟା ମାରିଛି ବାଉଣ୍ଡ୍ରି, ଟୋଟାଲ ବଲଲା କେତେ? 45। ତ 45 ବଲ ସେ ବାଉଣ୍ଡ୍ରି ମାରିନି। ତ ଇଏ ହେଲା ଆମର ଇ, ଠିକ ଅଛି? ଇଏ ହେଲା ଆମର ଇ। ତାହେଲେ ପି ଇ କେତେ ହବ ଆମର? ପି ହବ mod of E by mod of S. Mod of E କେତେ? 45 by 60 କେତେ ଆମର? 3 by 4 ବା 0.7, ଠିକ ଅଛି? ଏଇ କ୍ୱେଶ୍ଚନ ଆପଣଙ୍କର OPSC ASO ଏଇ ବର୍ଷ ହିଁ ଆପଣଙ୍କୁ ପଚାରିଥିଲା, ଠିକ ଅଛି? ଯେତିକି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ କରୁଛି, କାରଣ ପ୍ରିଭିୟସ୍ କ୍ୱେଶ୍ଚନ କଲେ କ'ଣ ଆପଣ ଆଇଡିଆ ଆସିବ। କ୍ୱେଶ୍ଚନ ଗୁଡ଼ିକ ଏଇ ପ୍ରକାର ଆପଣଙ୍କର ପଚାରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଠିକ ଅଛି? ଯେତିକି ଆମର ଓଡ଼ିଶା ଲେଭେଲର ଏକ୍ଜାମ ହେଉଛି, ସେଇ ସବୁ ଏକ୍ଜାମ ଆପଣଙ୍କୁ ଏଇ ପ୍ରକାର କ୍ୱେଶ୍ଚନ ଆପଣଙ୍କୁ ପଚାରିଥାଏ, ଠିକ ଅଛି? ନେକ୍ସଟ କ'ଣ ଦେଲା question? A coin is tossed twice, ଠିକ ଅଛି? ଗୋଟେ କଏନ୍ ଟସ୍ କରାଗଲା ଦିଥର। କଏନ୍ ଟସ୍ଡ ଟ୍ୱାଇସ୍, ଠିକ ଅଛି? Coin tossed twice. Then question କ'ଣ ପଚାରିଲା? What is the probability of getting at least one head? At least one head, at least one head ପାଇବାର probability କେତେ ବୋଲି ସେ ଆମକୁ ପଚାରିছে। ତ ଗୋଟେ କଏନ୍ କୁ ଟସ୍ କରାଗଲା ଦିଥର, ଠିକ ଅଛି? ଟସ୍ କରାଗଲା ଦିଥର। କ୍ୱେଶ୍ଚନ ପଚାରିଲା କି ଆପଣ ପଚାରୁଛି କି ଆଟଲିଷ୍ଟ ୱାନ୍ ହେଡ୍, ଗୋଟେ ହେଡ୍ ପାଇବାର probability କେତେ, ଠିକ ଅଛି? ଯଦି ଆପଣଙ୍କୁ କଏନ୍ଟା ଦିଥର ଟସ୍ କରାଗଲା, ତାହେଲେ ଟୋଟାଲ ସାମ୍ପଲ ସ୍ପେସ୍ କେତେ ହବ? ଏସ୍ ଇକ୍ୱାଲ କେତେ ହବ? ଯଦି ଦିଥର ଟସ୍ କରାଗଲା, ଥରେ ଟସ୍ କଲେ 2 ଆସୁଛି, ଦିଥର ଟସ୍ କଲେ ଆପଣଙ୍କର 4 ଆସିବ, ଠିକ ଅଛି? ତ କ୍ୱେଶ୍ଚନ ପଚାରିଲା at least one head, at least one head ଆପଣଙ୍କର କେତେ ଥର ଆସିବ? ତ ଆମର ଆଉ ଟୋଟାଲ ଆଉଟକମ୍ କ'ଣ ରହିବ? ଇଦର ହେଡ୍ ହେଡ୍ ଆସିବ, ନହେଲେ ହେଡ୍ ଟେଲ୍ ଆସିବ, ନହେଲେ ଟେଲ୍ ହେଡ୍ ଆସିବ, ନହେଲେ ଟେଲ୍ ଟେଲ୍ ଆସିବ। At least one head, at least one head ଆସିବା probability କେତେ ନା ଆଟଲିଷ୍ଟ ୱାନ୍ ମାନେ ଅତି କମରେ ଏକ, କମ ସେ କମ ଆମର ଗୋଟେ probability, ଗୋଟେ ହେଡ୍ ଥିବାକୁ ପଡ଼ିବ। ଗୋଟେରୁ ଅଧିକ ଥାଉ, କିନ୍ତୁ ଗୋଟେ ଥିବା ପାଇଁ ପଡ଼ିବ, କମ ସେ କମ ଗୋଟେ, ଠିକ ଅଛି? ଆଟଲିଷ୍ଟ ଅର୍ଥ ହଉଛି ଆଟଲିଷ୍ଟ ବା ମିନିମମ୍ ର ଅର୍ଥ ହଉଛି କମ ସେ କମ ସେତିକି ଥିବାର ଅଛି। ତାର ଅଧିକ ଥିଲେ ବି ହବ, କିନ୍ତୁ ସେତିକି ଥିବାର ଅଛି। ଏଟ୍ ମୋଷ୍ଟ ବା ମ୍ୟାକ୍ସିମମ୍ ର ଅର୍ଥ କ'ଣ ହଉଛି? ମ୍ୟାକ୍ସିମମ୍ ସେତିକି ଥିବାର ଅଛି, ତାର ଗୋଟେ ବି କମ ହେଲେ ହବନି। ତାର ଅଧିକ ଥାଉ, କିନ୍ତୁ ସେ ଲିମିଟ ଯାଏ ଥିବାର ଅଛି। ତାଠୁ ମନେକର 7ଟା ଦେଇଛି, ମ୍ୟାକ୍ସିମମ୍ 7ଟା ଦେଇଛି, ତ 7ରୁ 8 ହେଲେ ଚଳିବ, କିନ୍ତୁ 6ଟା ଥିଲେ ଚଳିବ ନାହିଁ, ଠିକ ଅଛି? ଯଦି ଆମକୁ କ୍ୱେଶ୍ଚନ ଦେଇଛି ଆଟଲିଷ୍ଟ କିମ୍ବା ମିନିମମ୍ ଦେଇଛି, ତାହେଲେ ମିନିମମ୍ ଯଦି 2ଟା ଦେଇଛି, 2ଟା ତଳକୁ ଆସିଲେ ହବନି, ଠିକ ଅଛି? ତଳକୁ ଗୋଟେ ହବନି, ଠିକ ଅଛି? ମିନିମମ୍ ମାନେ 2ଟା ରହିବ, ଠିକ ଅଛି? ମିନିମମ୍ ମାନେ 2ଟା, ତାପରେ ଅଧିକ ଥାଉ, କିନ୍ତୁ ତାର ତଳକୁ ରହିବନି। ତ minimum at least one head, at least one head ଆମର କେତେଟା ଅଛି ନା ଗୋଟେ, ଦୁଇଟା, ତିନିଟା। ତ ଟୋଟାଲ ଇଭେଣ୍ଟ କେତେ ହବ ନା 3। ତ ପି ଆମର ଆଟଲିଷ୍ଟ ୱାନ୍ ହେଡ୍ ର probability କେତେ ନା total event by sample space, ତ 3/4, ଠିକ ଅଛି? ତ ଇଏ ଥିଲା ଆଜିର ପ୍ରୋବାବିଲିଟିର କ୍ଲାସ୍। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ କ୍ଲାସଟି, ଭିଡ଼ିଓଟି ଭଲ ଲାଗିଥିବ, ବୁଝା ବି ପଡ଼ିଥିବ। ଯେତିକି ଆପଣଙ୍କର କ'ଣ କରୁଛି ନା ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ସଲ୍ଭ କରେଇ ଦେଇଛି। ତ ଯେତେବେଳେ ଆମେ ନେକ୍ସଟ ଟାଇମ୍, ଏବେ ମୁଁ କ'ଣ ପାଇଁ ସ୍ପିଡ଼ ଯାଉଛି ନା, ଆମେ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଆମେ ସିଲାବସ୍ କମ୍ପ୍ଲିଟ୍ କଲା ପରେ ଆମେ ବାକି ଟାଇମ୍ ରିଭିଜନକୁ ଦେବା। ତ ରିଭିଜନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ। ଆପଣ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ରିଭିଜନ ଆପଣ କରିବାଟା ବହୁତ ନିହାତି ଜରୁରୀ, ଠିକ୍ ଅଛି। ରିଭିଜନ ଟାଇମ୍ରେ ଆମେ କ୍ୱେଶ୍ଚିନ୍ ଲେଭେଲକୁ ଆମେ ଟିକେ ବଢ଼େଇବା, କିମ୍ବା ମୁଁ କୁଇଜ୍ ଦେବି ଯେତେବେଳେ, ସେତେବେଳେ ମୁଁ ତା କ୍ୱେଶ୍ଚିନ୍ ଟିକେ ଭଲ ଭଲ କ୍ୱେଶ୍ଚିନ୍ ଦେବ, କ୍ୱେଶ୍ଚିନ୍ ଲେଭେଲ ମୁଁ ଟିକେ ଇନକ୍ରିଜ୍ କରିବି, ଠିକ୍ ଅଛି। ଇଏ ଥିଲା ଆଜିର କ୍ଲାସ୍। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPSC OMAS, ଠିକ୍ ଅଛି, ଏଇଟା ଆପଣମାନେ ଜଏନ୍ କରନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଯାଇକି ଆପଣମାନେ ଜଏନ୍ କରନ୍ତୁ ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ, ଠିକ୍ ଅଛି। କାହିଁକିନା ସେମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 11ଟା 12ଟାରେ, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାହିଁକିନା ଆମ ପାଇଁ କଣ୍ଟେଣ୍ଟ ଦେବାଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଟାଇମ୍ରେ ଟାଇମ୍ ଆମେ କଣ୍ଟେଣ୍ଟ ଦେବା ଆମେ ନିଶ୍ଚିତ ଆମେ ପ୍ରୟାସ କରୁଛୁ ବା ଜାରି କରୁଛୁ ବା ଟ୍ରାଏ କରୁଛୁ। ତ ପ୍ଲିଜ୍ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ, ଠିକ୍ ଅଛି। ଯଦି ଭଲ ଲାଗୁଛି, ଯଦି ଇନଫର୍ମେଟିଭ୍ ଲାଗୁଛି, ଯଦି ଆପଣମାନେ ଆମ ଭିଡ଼ିଓରୁ କିଛିଟା ଫାଇଦା ପାଉଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ, ଠିକ୍ ଅଛି। ପୁଣି ଥରେ ମିଳିଯିବା ଆମେ ନେକ୍ସଟ ଚାପ୍ଟର ଆଉ ଗୋଟେ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।